ଏକୁ ଆମ ସରକାର ମଧ୍ୟ ସହାୟତା ଦେଉଛି। ଏକର ପିଛା ଆମର ଷ୍ଟେଟ୍ ପ୍ଲାନ୍ ଅଛି, ଏକର ପିଛା 12,000 ଟଙ୍କା ସରକାର ତାଙ୍କୁ ଚାଷୀମାନଙ୍କୁ ଦେଉଛି। ଆଜୋଲା 2 କେଜି ଦେଲେ ଗୋଟେ ଦାନା ଖର୍ଚ୍ଚ ବଞ୍ଚି ହେଉଛି। ଘାସ ଆମେ ଦେବା, ଦାନା ଖର୍ଚ୍ଚ ବଞ୍ଚୁଛି।
ଘରେ ଯଦି ଆପଣ କୌଣସି ଗୃହପାଳିତ ପଶୁ ରଖୁଛନ୍ତି, ଆପଣଙ୍କର ଗାଈ ହେଉ, ଆପଣ କୁକୁଡ଼ା ହେଉ, ଛେଳି ହେଉ, ମେଣ୍ଢା ହେଉ, ସେମାନଙ୍କର ଖାଇବା ପାଇଁ ସବୁ ବନ୍ଦୋବସ୍ତ ହେଇଛି, ଆପଣ ମଧ୍ୟ ନେଇ କରିପାରିବେ। ତେବେ ସାର୍ଙ୍କୁ ବହୁତ ବହୁତ ସ୍ୱାଗତ କରିବା ଆମ ଚ୍ୟାନେଲ। ସାର୍, ଆପଣ ନାଁଟା କୁହନ୍ତୁ।
ସାର୍ ନମସ୍କାର, ମୋ ନାଁ ସାର୍ ଶ୍ରୀ ପ୍ରଦୀପ୍ତ କୁମାର ସାହୁ।
ତେବେ ପ୍ରଦୀପ୍ତ ସାର୍ ଅଛନ୍ତି, ଆଜି ଆପଣଙ୍କୁ ଡିଟେଲ୍ସ କହିବେ। କୃଷି ଓଡ଼ିଶା 2024 ବର୍ତ୍ତମାନ ଆମେ ଅଛୁ। ତେବେ କୃଷି ଓଡ଼ିଶା 2024 ଅଛୁ। ସାର୍, ଆମର କୁହନ୍ତୁ, ବର୍ତ୍ତମାନ ଆମର ଯେଉଁ ଏଠି ବହୁତ ହି ଆପଣଙ୍କ ଅଲଗା ଅଲଗା ରକମର ଘାସ ଲଗେଇଛନ୍ତି, ଆ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଏଇ ସାର୍ ଆମେ ଯେଉଁ ଘାସ ଦେଖୁଛନ୍ତି, ଏଇଟା ହେଉଛି ଆମର ଘାସଟାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି ଋତୁ ଅନୁସାରେ। ଗୋଟେ ସବୁଦିନିଆ ଘାସ, ଗୋଟେ ଋତୁକାଳୀନ ଘାସ। ଏଇ ଯେ ଆପଣ ଦେଖୁଛନ୍ତି, ରେଡ୍ ନେପିୟର ସେପଟେ ଅଛି, ଏପଟେ ହେଉଛି ସୁପର ନେପିୟର ଅଛି। ଏସବୁ ମାନେ ସବୁଦିନିଆ ଘାସ, ବର୍ଷକ 12 ମାସ ମିଳିପାରିବ। ଏଇ ଯେଉଁ ଘାସ ଦେଖିଲେ ସାର୍, ମକା, ଏଇ ଯେଉଁ ବରଗୁଡ଼ି ସାର୍ ଦେଖୁଛନ୍ତି, ଏସବୁ ଋତୁକାଳୀନ ଘାସ, ଋତୁ ଅନୁସାରେ ସାର୍ ହେବ। ଏଇଟା ଖରିଫ ଋତୁରେ ହେବ, ଏଇଟା ସାର୍ ଆମର ଶୀତ ସିଜିନ୍ରେ, ଆମର ରବି ସିଜିନ୍ରେ ହେବ, ସେ ଋତୁକାଳୀନ ଘାସ। ଆଉ ସାର୍ ସେଇ ଯେଉଁ ଘାସ ତା ପ୍ରଡକ୍ସନ୍ ଅଧିକା, ଯେଟା ଆମର ଯେଉଁ ହାଇବ୍ରିଡ୍ ନେପିୟର ଯେଉଁ ଦେଖୁଛନ୍ତି ସାର୍, ରେଡ୍ ନେପିୟର, ସୁପର ନେପିୟର ଗୋଟେ ଭେରାଇଟି ହାଇବ୍ରିଡ୍ ନେପିୟର, ତା ପ୍ରଡକ୍ସନ୍ ଅଧିକା। ଆଉ ସାର୍ ସେଟା ଖାଇଲେ ଆମର ରେଡ୍ ନେପିୟର ଗୋଟେ ଗୁଣ କ'ଣ ହେଉଛି ନା, ତାର ଅଧିକା ମାନେ 20% ତାର ରହୁଛି, ପ୍ରୋଟିନ୍ ରହୁଛି।
Red Napier.
Red Napier sir, ଆମ ସୁପର ନେପିୟର ଠାରୁ ରେଡ୍ ନେପିୟର 20% ପ୍ରୋଟିନ୍ ସାର୍ ଅଧିକା ରହୁଛି। ତେଣୁକରି ୟାକୁ ଗାଈମାନେ ଦେଲେ, ଗାଈମାନେ ସାର୍ କେମିତି ଦିଆଯାଏ ନା, ଗୋଟେ ତାର ଓଜନ ଅନୁସାରେ ଦିଆଯାଏ। ଗାଈ ଗୋଟେ ଯଦି 3 କୁଇଣ୍ଟାଲ ଅଛି, ତାହେଲେ ସେ 30 କେଜି ଘାସ ସେ ତାକୁ ନିହାତି ଦରକାର। ତେଣୁକରି ସାର୍ ଆମେ ଘାସ ପୁଣି 30 କେଜି କ'ଣ କରିବା ନା, ମାନେ ତିନି ଭାଗରୁ ଭାଗେ ଦେବା ସାର୍ ପ୍ରୋଟିନ୍ ଜାତୀୟ ଘାସ। ପ୍ରୋଟିନ୍ ଜାତୀୟ ଘାସ କ'ଣ ସାର୍ ଯାଉଛି? ଆମର ବରଗୁଡ଼ି, ଆଉ ଆମର ହେଉଛି ଇଏ ଷ୍ଟାଇଲୋ, ଆଉ ବର୍ସିମ୍, ଲୁସନ୍, ଏଇସବୁ ଜାତୀୟ ଘାସ ସାର୍ ଆମର ପ୍ରୋଟିନ୍ ଜାତୀୟ ଘାସ। ଆଉ ଆମର ଯେଉଁ ଶ୍ୱେତସାର ଜାତୀୟ ଘାସ କ'ଣ କଲେ ସାର୍, ଆମର ଏଇଟା ଯେଉଁ ସୁପର ନେପିୟର, ଉଟ୍, ମକା, ଏସବୁ ଆମର ଶ୍ୱେତସାରିଆ ଘାସ। ତେଣୁ ତିନି ଭାଗ ଦେବା ସାର୍ ଆମ ହେଉଛି ଶ୍ୱେତସାରିଆ ଘାସ, ଆଉ ଏକ ଭାଗ ଦେବା ସାର୍ ପ୍ରୋଟିନ୍ ଘାସ। ହେଲେ ଆମେ ଗାଈ ଗୋଟେ ସୁଷମ ଖାଦ୍ୟ ପାଇଲା, ଆଉ କ୍ଷୀରର ଉତ୍ପାଦନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଗାଈରେ ଛୁଆ ଦେବାର ବ୍ୟବଧାନ ରହିବ ନାହିଁ। ଗାଈ କ'ଣ କରିବ, କ୍ଷୀରଟା ଉତ୍ପାଦନ ମାନେ କ୍ଷୀରର ମାନ ବଢ଼ିବା ସଙ୍ଗେ ସଙ୍ଗେ କ୍ଷୀର ଉତ୍ପାଦନ ଅଧିକା ହେବ ଏବଂ ଗାଈ ସୁସ୍ଥ ରହିଲେ ଗାଈ ଆମକୁ ଭଲ କ୍ଷୀର ବି ଦେବ। ତା ସାଙ୍ଗେ ସାଙ୍ଗେ ଏଇଟା ଦେଖୁଛନ୍ତି ସାର୍ ଆଜୋଲା ଚାଷ। ଆଜୋଲା ଚାଷ କ'ଣ ନା, ଯାହାର ସାର୍ ଦେଖନ୍ତୁ, ଏଇଟା ଗୋଟେ ହାଇ ପ୍ରୋଟିନ୍ ଜିନିଷ ଆଜୋଲାଟା ସାର୍। ଆଜୋଲାଟାକୁ ସାର୍ ଗାଈ ଖାଇପାରିବ, କୁକୁଡ଼ା ଖାଇପାରିବେ, ଆମର ମାଛ ଖାଇପାରିବେ, ଆମ ଚାଷ ଜମିରେ ବି ଦେଇ ହେବ। ଆଜୋଲାଟା ସାର୍ ବେଶୀ ଜାଗା ସାର୍ ଦରକାର ନାହିଁ। ଆମ ଯାହାର ଜମି ନାହିଁ, ଗାଈ ରଖୁଛନ୍ତି, ତାଙ୍କର ଏଇଟା କମ୍ ଜମିରେ ଆଉ ଲୋକର ମଜୁରୀ ବି ଖର୍ଚ୍ଚ ନାହିଁ। ତାକୁ ଏଭଳିଆ ଟାଙ୍କି 6 ଫୁଟ ବାଇ 6 ଫୁଟ ଟାଙ୍କିରେ ଆମେ ଗୋଟେ ନେବା, ତିଆରି କରିବା, ତାହେଲେ ତାକୁ ସାର୍ ପାଣି ଦରକାର କେତେ ନା 6ରୁ 8 ଇଞ୍ଚ ପାଣି ଦରକାର। ତଳେ କ'ଣ ଦେବେ ନା, 6 ଫୁଟ ବାଇ 6 ଫୁଟ ଟାଙ୍କିରେ 15 କେଜି ଶୁଖିଲା ଉର୍ବର ମାଟି, 5 କେଜି ଖଣ୍ଡେ ଶୁଖିଲା ସଢ଼ା ଗୋବର ଖତକୁ ଗୁଣ୍ଡ କରିଦେଇକି ଚଲେଇକି କାଠି ଚୁପରା ଫିଙ୍ଗିଦେବେ, ତଳେ ସମାନ ଭାବରେ ପକାଇଦେଲେ, ପକାଇଲା ପରେ 6ରୁ 8 ଇଞ୍ଚ ପାଣି ଛାଡ଼ିଦେବେ। ଆଉ ସେଥିରେ କ'ଣ କରିବେ ନା, ଗୋଟେ ଦିନ ପୂର୍ବରୁ ଯେଉଁ ଗାଈ ଝାଡ଼ା କରିଥିବ, କଞ୍ଚା ଗୋବର 2 କେଜି ଖଣ୍ଡେ ଆଉ ସୁପର ସାର କିମ୍ବା ଡିଏପି ସାର 50 ଗ୍ରାମ ଖଣ୍ଡେ ସେଥିରେ ମିଶାଇକି ଘୋଳ କରିକି ପାଣିରେ ଛାଟିଦେବେ। ଦେଲା ପରେ ତାପରେ ଆଜୋଲା ଅଧା କେଜିରୁ କେଜି ଛାଡ଼ିଦେବେ କଲଚରଟା। ଏଇଟା ହେଉଛି ଆଜୋଲା କଲଚର। ଏଇଟା ଛାଡ଼ିଦେଲେ, ଛାଡ଼ିଲା ପରେ ସେ ସପ୍ତାହେ ଭିତରେ ସେ 6 ଫୁଟ 6 ଫୁଟ ଟାଙ୍କି ଫୁଲ୍ ହେଇଯିବ। ତାପରେ ସେଇ 6 ଫୁଟ ବାଇ 6 ଫୁଟ ଟାଙ୍କିରେ ପ୍ରତିଦିନ ଆମକୁ କେଜିର ଦେଢ଼ କେଜି ଆମର ଆଜୋଲା ମିଳିପାରିବ। ଏବଂ ଗାଈ ଯଦି ଆମକୁ ଦେବେ ଡେଲି 2 କେଜି ଯଦି ଆଜୋଲା ଦେଲେ ଗୋଟେ ଗାଈକି, ତାହେଲେ କେଜି ଦାନା ଆମର ଖର୍ଚ୍ଚ ବଞ୍ଚି ପାରୁଛନ୍ତି ଏବଂ ସେ ନ୍ୟାଚୁରାଲ୍ ଜିନିଷ ଗାଈ ଖାଇବା ପାଇଁ ପାଇଲା। ତାର କ୍ଷୀରର ମାନଟା ବୃଦ୍ଧି ହେବ। ଯେଉଁଟା ଆପଣ ଦେଖୁଛନ୍ତି କ୍ଷୀର ପତଳା ହେଉଛି, ଫ୍ୟାଟ୍ ହେଉଛି, SNF ଆସୁନି, ଏଟାର କ୍ଷୀରର SNF fat ଆସିବ। ତେଣୁକରି ଆଜୋଲା ଗୋଟେ ବଡ଼ ଭଲ ମାନେ ଗୋଖାଦ୍ୟ।
ତେବେ ସାର୍ ଯେମିତି କହୁଛନ୍ତି, ଦେଖନ୍ତୁ, ମୁଖ୍ୟତଃ ଆମର କ'ଣ ହେଉଛି କି ମଣିଷମାନଙ୍କ ଖାଇବାରେ ଯେମିତି ଆପଣଙ୍କ ବିଭିନ୍ନ ସପ୍ଲିମେଣ୍ଟ, ଭାଇଟାମିନ୍ସ ଦରକାର, ନ୍ୟୁଟ୍ରିସନ୍ ଦରକାର, ସେମିତି ଆପଣ ପଶୁ ପକ୍ଷୀ ମଧ୍ୟ ରଖୁଛନ୍ତି, ତାଙ୍କର ମଧ୍ୟ ସେମିତି ଦରକାର। ଯେମିତି ସ୍ନେହ ସାର ହେଉ, ପୁଷ୍ଟିସାର ହେଉ, ଶ୍ୱେତସାର ହେଉ, ଯଦି ସେମାନଙ୍କୁ ଠିକ୍ ଦେଉଛନ୍ତି, ସେମାନେ ହେଲ୍ଦି ରହିବେ, ଅଧିକ ତାଙ୍କର ୱେଟ୍ ବଢ଼ିବ, ଆଉ ଆପଣ ଯେଉଁ ଅଛି କମର୍ସିଆଲି ମଧ୍ୟ ଅଧିକ ଭାଇବଲ୍ ହେଇପାରିବେ। ତେବେ ସାର୍ କୁହନ୍ତୁ, ଆମର ଏଇ ଯେଉଁ ସବୁ ଜିନିଷ ଅଛି, ଆପଣ ଯେତେ ପ୍ରକାର ଘାସ ଅଛି, କେଉଁ ଜାଗାରେ ଲୋକ ପାଇପାରିବେ?
ସାର୍ ଦେଖନ୍ତୁ, ଆମର ସବୁ ଗଭର୍ଣ୍ଣମେଣ୍ଟ ଫାର୍ମ ଅନୁସାରେ ଅଛି। ଭୁବନେଶ୍ୱର ଅଛି, ପିପିଲି ଅଛି, ପ୍ରତି ଜିଲ୍ଲାରେ, କେତେଟା ଜିଲ୍ଲାରେ ନାହିଁ, ମାନେ ପ୍ରତି ଅଧିକାଂଶ ଜିଲ୍ଲାରେ ସବୁ ଫାର୍ମ ଅଛି। ଗଭର୍ଣ୍ଣମେଣ୍ଟ ଫାର୍ମ ଅନୁସାରେ ଆମର ସାର୍ ସ୍ଲିପ୍ ମିଳେ, ରୁଟ୍ ସ୍ଲିପ୍ ମିଳେ।
ଗୋଟେ ସ୍ଲିପ୍ କି ଦୁଇଟା ଆଖି ବି ଥିବ, ଗୋଟେ ସ୍ଲିପ୍ କି 50 ପଇସା ରେଟ୍ରେ ମିଳେ। ଆଉ ଏଇ ଯେଉଁ ଦେଖୁଛନ୍ତି ମଲବେରୀ, ଛେଳି ଖାଇବା ପାଇଁ ବହୁତ ଭଲ ଖାଦ୍ୟ ଏବଂ ବହୁତ ପ୍ରୋଟିନ୍ ଖାଦ୍ୟଟା ଛେଳିମାନଙ୍କ ପାଇଁ। ଏସବୁ ଆମର ଲକ୍ଷ୍ମୀସାଗର ଭୁବନେଶ୍ୱରରେ ମିଳୁଛି। ଏବଂ ଚାଷୀ, ଏ ଯେଉଁ ଚାଷୀମାନେ ଚାଷ କଲା ପରେ ତାଙ୍କ ପାଖରୁ ଲୋକ ମଧ୍ୟ ନେଇକି ସେ ମାଗଣା ପାଆନ୍ତି କି ପଇସା ଦେଇ କିଣନ୍ତି, ତାଙ୍କ ପାଖରୁ ଧୀରେ ଧୀରେ ସେ ସ୍ପ୍ରେଡ଼ ହେଇଯାଏ। ଏବଂ ଆମ ବିଶେଷ କରିକି ଆମର ଗଭର୍ଣ୍ଣମେଣ୍ଟ ଫାର୍ମରେ ଆଭେଲେବୁଲ୍ ଅଛି। ଆଉ କଟକରେ ଫାର୍ମ ଅଛି, ବାଲେଶ୍ୱର ଫାର୍ମ ଅଛି, ମୟୂରଭଞ୍ଜରେ ଅଛି, ବରଗଡ଼ ଅଛି, ପ୍ରତି ଜିଲ୍ଲାରେ, ଅଧିକାଂଶ ଜିଲ୍ଲାରେ ଫାର୍ମ ଅଛି। ଫାର୍ମ ମାନଙ୍କରୁ ଆମେ ସୁଲଭ ମୂଲ୍ୟରେ ପାଇବେ।
ଏତଦ୍ ବ୍ୟତୀତ ଆମେ ଚେଷ୍ଟା କରିବୁ କି ଯେଉଁ ଅଛି ଡାଇରେକ୍ଟ ନମ୍ବର ଦେବାକୁ, ଯାହାଫଳରେ ଆପଣ ଯୋଗାଯୋଗ କରି କିଣିପାରିବେ। ଆଉ ଗୋଟେ ବଢ଼ିଆ ଜିନିଷ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ ଜାଗାରେ ଆପଣଙ୍କୁ ବହୁତ ହି ରକମର ଘାସ ହେଉଛି। ଯେମିତି ଭାଇ କହିଲେ, ଆମର ଛେଳି ହଉ, ମେଣ୍ଢା ହଉ, ଗାଈ ହଉ, ବହୁତ ଲୋକ କ'ଣ କରନ୍ତି କି ନେଇଯାଆନ୍ତି କି ଆମେ ଏଇ ଚାଷଟା କରିବୁ, ଆମର ଗାଈ ଫାର୍ମିଂ ଗୋଟେ କରିବୁ, କୁକୁଡ଼ା ଚାଷ କରିବୁ କିମ୍ବା ଛେଳି ଚାଷ କରିବୁ। କିନ୍ତୁ ନେଇକି ରଖିଲା ପରେ ଦେଖିବେ କି ତାଙ୍କ ମାନେ ପାଖରେ ଯେଉଁ ରଖୁଛନ୍ତି ତାଙ୍କର ବଢ଼ିଆ ହେଲ୍ଦି ହେଇଛି, ଆରେ ଭାଇ ଆମର କାହିଁ ହେଉନି? ଏଇ ଜିନିଷ ମେନ୍, ଆପଣ ଯେଉଁ ମେନ୍ ଜିନିଷ କହିଲେ କି ଲୋକ ଖାଇବା ପ୍ରତି ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା ଏଠି ଲୋକମାନଙ୍କୁ କୁହନ୍ତୁ, ଆମର ତ ମାର୍କେଟରେ ବହୁତ ଖାଦ୍ୟ ମିଳୁଛି, ଆକୁ କ'ଣ ପାଇଁ ଲୋକ ନେଇ ଲଗେଇବେ, ସେଇଟା ଟିକେ କହିଦିଅନ୍ତୁ।
ସାର୍ ଦେଖନ୍ତୁ, ଆମର ଖାଦ୍ୟ ମିଳୁଛି ସାର୍, କିନ୍ତୁ ଖାଦ୍ୟ ଦେଇକିରି ଆମେ ଦେଖନ୍ତୁ କ୍ଷୀର ରେଟ୍ ଦେଖନ୍ତୁ, ଆଜିକା ଅବସ୍ଥା କ'ଣ ଦେଖୁଛନ୍ତି। କିନ୍ତୁ କ୍ଷୀର ଖାଦ୍ୟ ଯଦି ଆମେ ଦାନା ଦେଇକିରି ଆମେ କ୍ଷୀର ଉତ୍ପାଦନ କରିବା, ତାହେଲେ ଆମେ ଲାଭ ପାଇବା ନାହିଁ। ଏକ ତାର ଦାନା ଦେଇକି ଗୋଟେ ଗାଈକି ରଖିବା ଯଦି ନା, ଦାନା ସବୁବେଳେ ଯଦି ଖାଇଲା ଗାଈ, ତାର ଚର୍ବି ବଢ଼ିଯିବ। ବଢ଼ିଲା ପରେ କ'ଣ କ୍ଷୀର ଧୀରେ ଧୀରେ କମେଇଦେବ, ତାର ଛୁଆ ପିଲା ଦେବାର କ୍ଷମତା ଧୀରେ ଧୀରେ କମିଯିବ। କିନ୍ତୁ ତେଣୁକରି ଆମେ ଯଦି 5-6 ଲିଟର ଗାଈ ଯେଉଁ କ୍ଷୀର ଦେଉଛି ଯେଉଁ ଗାଈ, ତାକୁ କେବଳ ଆମର ଘାସ ଦେଇକି ଆମେ ମେଣ୍ଟେନ୍ କରିପାରିବା। 5-6 ଲିଟର ଯେଉଁ ଅଧିକା ଦେଉଛନ୍ତି, ତାକୁ ଘାସ ସାଙ୍ଗର ଆମର ଦାନା ଦେବା। ତେଣୁକରି ଆମେ କ'ଣ ଦେଖନ୍ତୁ, ଆଜୋଲା 2 କେଜି ଦେଲେ ଗୋଟେ ଦାନା ଖର୍ଚ୍ଚ ବଞ୍ଚି ହେଉଛି, ଘାସ ଦେଇ ଆମେ ଦେବା, ଦାନା ଖର୍ଚ୍ଚ ବଞ୍ଚୁଛି। ତେଣୁକରି ନ୍ୟାଚୁରାଲ୍ ଜିନିଷ ସାର୍। ଆମେ ଦେଖନ୍ତୁ, ବ୍ରଏଲର କୁକୁଡ଼ା ଖାଇଲେ ଆମେ ଚିନ୍ତାଧାରା ଏବେ ହେଲାଣି ଆମକୁ ରୋଗ ବେମାର ହେବ, କିନ୍ତୁ ସେଗୁଡ଼ା ଖାଇଲେ ଆମେ ଭଲ। ସେଭଳିଆ ଆମେ ଯେଉଁ ଦାନା ଦେଇକି ଯେଉଁ ଗାଈ କ୍ଷୀରଟା ପାଇବା, ସେ କ୍ଷୀର ଆଉ ଯେଉଁ ଘାସ ନ୍ୟାଚୁରାଲ୍ ଘାସ ଖାଇ ଯେଉଁ ଦେଲା ଗାଈ, ସେ କ୍ଷୀର ତ ବହୁତ ସାରା ଡିଫରେନ୍ସ ଆପଣ ନିଜେ ବି ଅନୁଭବ କରିପାରିବେ। ତେଣୁକରି ଆମେ ଯଦି ଘାସ ଚାଷ କରିବା, ଆଜିକାଲି ଦେଖନ୍ତୁ ସାର୍, ଆଗରୁ ଯେଉଁ ଥିଲା ଚାରଣଭୂମି ଅଧିକା ଥିଲା, ବର୍ତ୍ତମାନ ସେ ଚାରଣଭୂମି ନାହିଁ। ଗୋଚର ଜମିରେ ସାର୍ ବିଭିନ୍ନ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଲା, ବିଭିନ୍ନ ପ୍ରକାର ସରକାରୀ ସଂସ୍ଥା ଗଢ଼ି ଉଠିଲା, ଲୋକମାନେ ମାଡ଼ି ବସିଲେ, ଗାଈମାନେ ଚରିବା ପାଇଁ ଜାଗା ନାହିଁ। ଯିଏ ଆଜିକାଲି ଦେଖନ୍ତୁ, ଆଗରୁ ଗାଁ ଗହଳିରେ ଗାଈ ଗୋରୁ ରଖୁଥିଲେ, ଏବେ ଯେଉଁ ଯୁବକ ଯୁବତୀମାନେ ପାଠ ପଢ଼ିକି ଯେଉଁ ମାନେ ବେକାରୀ ଅଛନ୍ତି, ସେମାନେ ବର୍ତ୍ତମାନ ଆମର ଗୋପାଳନକୁ ଆଦରି ନେଲେଣି। ତେଣୁ ଗୋପାଳନକୁ ଯଦି ଆମେ ନେବା ଗୋଟେ ମାନେ ଲାଭଦାୟକ ହିସାବରେ, ତେଣୁକରି ଆମକୁ ନିହାତି ଘାସ ଚାଷ କରିବାକୁ ଦରକାର। ଘାସ ଚାଷ କଲେ ଗାଈର ଦେହ ସ୍ୱାସ୍ଥ୍ୟ ରହିବ, ମନ ଭଲ ରହିବ ଏବଂ ସେ ନିରୋଗ ରହିବ, ପିଲା ଦେବାର ଯେଉଁ ବ୍ୟବଧାନ ଦୂର ହେବ ଏବଂ ଗାଈ ଠିକ୍ ସମୟରେ ଗରମ ହେବ ଏବଂ ଗରମ ଯେଉଁ ବିହନଟା ଦିଆହେଉଛି ଆଉ ସେ ରଖିବ। ଆପଣ ଯଦି ଦାନା ଦେବେ, ସେସବୁ ପ୍ରୋବ୍ଲେମଟା ହେବ। ଏଇଟା ହେଉଛି ଘାସଟା ହେଉଛି ସୁଷମ ଖାଦ୍ୟ, ସବୁ ପ୍ରକାର ଭିଟାମିନ୍ ତା ଦେହରେ ଭରି ରହିଛି ଏବଂ ଘାସଟା ଦେବା ନିହାତି ଦରକାର। ଆଉ ଯଦି ଘାସ ନ ଦେଲେ, ଦାନା ଦେଇକି କରିବେ, ତାହେଲେ ଆପଣ କ୍ଷତିଗ୍ରସ୍ତ ହେବେ।
ବଢ଼ିଆ ଜିନିଷ ଏଠି ଆପଣ ଜାଣିବାକୁ ମିଳୁଛି। ଦେଖନ୍ତୁ, ଏଠି ପୁରା ଡିସପ୍ଲେ କେମିତି ଲେଖା ହେଇଛି, ମକା ଘାସ ମଞ୍ଜି, ଆପଣଙ୍କ ସୁବାବୁଲ ଘାସ ମଞ୍ଜି, ଜବଦାନା ଘାସ ମଞ୍ଜି, ଅଲଗା ଅଲଗା ସବୁ ମଞ୍ଜି ରହୁଛି। ଆଉ ଗୋଟେ ଯେମିତି ଆମର କହିବା, ଯେମିତି ଆପଣ ଗାଈମାନଙ୍କ ବିଷୟରେ କହିଲେ, ଆମର ଯେଉଁମାନେ ଛେଳି ମେଣ୍ଢା ରଖୁଛନ୍ତି, ମାନେ କେଉଁ ଜିନିଷଟା ଦେଲେ ମାନେ ଆହୁରି ବଢ଼ିଆ ରହିବ?
ସାର୍, ଛେଳିମାନେ ପା ଦେଖନ୍ତୁ, ଛେଳିମାନେ ବି ହାଇବ୍ରିଡ୍ ନେପିୟର ଖାଇପାରିବେ। ଯଦି ହାଇବ୍ରିଡ୍ ନେପିୟର ଖାଇଛୁ ସାର୍, ଯେଉଁ ଦେଖୁଛନ୍ତି ଚାପକଟର, ଛେଳିମାନଙ୍କୁ ଦିଅନ୍ତୁ, ଗାଈମାନଙ୍କୁ ଦିଅନ୍ତୁ, ଚାପକଟର ବ୍ୟବହାର କରିବେ। ଗଛଟା ଯେତେବେଳେ 1.5 ମାସ 2 ମାସ ହେବ, ସେତେବେଳେ କାଟିବା ପାଇଁ ଉପଯୋଗୀ ହୁଏ। ହାଇବ୍ରିଡ୍ ନେପିୟର ଘାସ ସେ ବଡ଼ ବଡ଼ ହେଇଥିବ, ମାନେ 5 ଫୁଟ 6 ଫୁଟ ହେଇଥିବ, ସେତେବେଳେ ଗଛଟା ମୋଟା ମୋଟା ହେଇଥିବ। ଆପଣ ଗୋଟା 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 ଘାସ ଦେଇପାରିବେନି। ଦେଲେ ଗାଈ ପତ୍ର, ଗାଈ ହଉ ଛେଳି ହଉ, ପତ୍ର କ'ଣ ଖାଇଦେବ ଆଉ ଗଛଟା ପକାଇଦେବ। ତେଣୁକରି ଆମେ ଚାପକଟା ବ୍ୟବହାର କଲେ କ'ଣ ଘାସଟା ଗୁଣ୍ଡ ହେଇଯିବ, ଖଣ୍ଡ ଖଣ୍ଡ ହେଇଗଲେ ଗାଈ ହଉ ଛେଳି ହଉ ସହଜରେ ସେ ଚୋବେଇକି ଖାଇପାରିବ। ଚୋବେଇକି ଖାଇଲେ ତାର ଏନର୍ଜିଟା ବଞ୍ଚିଲା, ଏନର୍ଜି ବଞ୍ଚିଲେ ତାର ମାନେ କ୍ଷୀର ଦେବାର କ୍ଷମତାଟା ବଢ଼ିବ। ଯଦି ସେ ଚରି ବୁଲି ଖାଇବ, ତାର ଦେହର ଶକ୍ତିଟା କ୍ଷୟ ପାଏ, ତେଣୁ କ୍ଷୀର ଦେବାଟା କ୍ଷମତା କମିଯାଏ। ତେଣୁ ଛେଳିମାନଙ୍କ ପାଇଁ ଆପଣ ବିଶେଷ କରି କହିଲେ ଆପଣଙ୍କର ଦେଇପାରିବେ, ହାଇବ୍ରିଡ୍ ନେପିୟର ଦେଇପାରିବେ, ମଲବେରୀ ଦେଇପାରିବେ, ବରଗୁଡ଼ି ଘାସ କରି ଦେଇପାରିବେ। ଆମର ଶୀତଦିନିଆ ଘାସ ଆସୁଛି ବର୍ସିମ୍, ଲୁସନ ବି ସବୁଦିନିଆ ଘାସ ଅଛି, ତାକୁ ଏଇସବୁ ଘାସ କରି ଛେଳିମାନଙ୍କ ପାଇଁ ଦେଇପାରିବେ। ତା ଛଡ଼ା ସାର୍ ଦେଖନ୍ତୁ, ଆମର ଯେଉଁ ଏଇ ଯେଉଁ ହାଇବ୍ରିଡ୍ ନେପିୟର ଘାସ ଦେଖିଲେ, ଏକୁ ଆମ ସରକାର ମଧ୍ୟ ସହାୟତା ଦେଉଛି। ଏକର ପିଛା ଆମର ଷ୍ଟେଟ୍ ପ୍ଲାନ୍ ଅଛି, ଏକର ପିଛା 12,000 ଟଙ୍କା ସରକାର ତାଙ୍କୁ ଚାଷୀମାନଙ୍କୁ ଦେଉଛି। କାହିଁକି ଦେଉଛି ନା ଚାଷୀମାନେ ସେଇ ପଇସାରେ ନେଇକି ଚାରା କିଣିବେ, ହଳ କରିବେ, ସାର କିଣିବେ, ଖତ କିଣିବେ, ସରକାର ସହାୟତା ମଧ୍ୟ ଦିଆଯାଉଛି। ଏ ଆଜୋଲା ପାଇଁ ମଧ୍ୟ ଏ ବର୍ଷ ଆମେ ଗୋଟେ ଚାଷୀକୁ ଗୋଟେ 6 ବାଇ 6ରେ ସିମେଣ୍ଟ ଟାଙ୍କିକୁ ଆମେ 3000 ଟଙ୍କା ସରକାର ତରଫରୁ ଯୋଗାଇ ଦେଉଛୁ ଚାଷୀମାନଙ୍କୁ। କିନ୍ତୁ ସରକାର ଏଇସବୁ ଜିନିଷ କରିବା ପାଇଁ ସରକାର ମଧ୍ୟ ସହାୟତା ଆମେ ଚାଷୀମାନଙ୍କୁ ଯୋଗାଇ ଦେଉଛୁ।
ତେଣୁ ଆପଣ ଦେଖିଲେ କେତେ ବଢ଼ିଆ ଜିନିଷ ରହୁଛି। ଆପଣ ଯାହା ବି କରନ୍ତୁ, ନ୍ୟାଚୁରାଲ୍ ଜିନିଷ ଯେମିତି ଅଛି, ପ୍ରାକୃତିକ ଭାବେ ଜିନିଷ, ତାକୁ କେହି ବି କାଟି ପାରିବେନି। ଏଠି ଭାଇଙ୍କୁ ବହୁତ ହି ମୁଁ କହିବି ଧନ୍ୟବାଦ ଦେବି। ଏବଂ ଆମର ଗୋଟେ ଜିନିଷ କୁହନ୍ତୁ, ଆମର ଏଇ ଯେଉଁ ଆଜୋଲା ଚାଷ ଯେମିତି ଅଛି, ଆଜୋଲା ଚାଷ କେତେ ମିନିମମ୍ ଏରିଆରୁ ଜଣେ ଲୋକ ବା ଚାଷୀ ଭାଇ କରିପାରିବେ?
ସାର୍ ଦେଖନ୍ତୁ, ଆଜୋଲା ଚାଷ 6 ଫୁଟରୁ 6 ଫୁଟ ମୁଁ ହିସାବ ଦେଲି। ଗୋଟେ ଚାଷୀ ତାକୁ ସରକାର ଦେଉଛି, ଗୋଟେ ଡେମନଷ୍ଟ୍ରେସନ୍ ପାଇଁ ଦେଉଛି, ସେଠି ସେ କରିବ, ଶିଖିବ, ସେ ତାର ଅଧିକା ଏରିଆରେ ସେ କରିବ। ତେଣୁକରି ଗୋଟେ ଚାଷୀକି ଆମେ ସେ ଦେଉଛୁ ଗୋଟେ ପିଟ୍ ବା 6 ଫୁଟରୁ ବାଇ 6 ଫୁଟ କରିବା ପାଇଁ ଦେଉଛୁ, ଯେଉଁଥିରେ କି ପ୍ରତିଦିନ ସେ 6 ଫୁଟ 6 ଫୁଟ ଟାଙ୍କିରୁ କେଜିରୁ 1.5 କେଜି ଆଜୋଲା ସେ ଉତ୍ପାଦନ କରିପାରିବ। ପ୍ରତିଦିନ ସବୁଦିନ ବାହାରୁଥିବ।
ଆଉ ତାପରେ ସିଏ ନିଜେ ଜାଣିଲା ପରେ ସେ ବଡ଼ ବଡ଼ ଟାଙ୍କି ପକ୍କାରେ ତିଆରି କରୁ କିମ୍ବା ପଲିଥିନ୍ ତିଆରି କରୁ। ପଲିଥିନ୍ଟା ହେଉଛି ଟେମ୍ପରାରୀ, 5-6 ମାସ ଯିବ, ତାପରେ କଣା ହେଇଯିବ। ପଲିଥିନ୍ କଣା ହେଲେ ପାଣି ଲିକ୍ କରିବ। କିନ୍ତୁ ପକ୍କା ଟାଙ୍କି କଲେ ସବୁଦିନ ତାର ରହିଲା।
ତେବେ ଆପଣ ଏଇ ଯେଉଁ ଯୋଜନା ସବୁ ଦେଖିଲେ, ଆପଣ ଯେଉଁ ପ୍ରାଣୀ ପାଳନ ଆଉ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ, ସେଠି ଯାଇକି ମଧ୍ୟ ଡିଟେଲ୍ସ ବୁଝିପାରିବେ। ଆଉ ଆମର ଯେଉଁ ବର୍ତ୍ତମାନ ଆମର ଯେଉଁ କୁହନ୍ତୁ, ଆମର ଯେଉଁ ଅଲଗା ଅଲଗା ଭେରାଇଟିର ସବୁ ଗାଈ ଅଛନ୍ତି, ମାନେ ତାଙ୍କୁ ସେଇ ହିସାବରେ ଘାସ ଚଏସ୍ କରାଯିବ ନା କେମିତି କ'ଣ ରହିବ?
ନାଇଁ ସାର୍, ଗାଈ ସମସ୍ତେ ସବୁ ପ୍ରକାର ଘାସ ଖାଇବେ, ସେମିତି କିଛି ଗାଈ
ଆମର ଯୋଉ ଦେଶୀ ଭେରାଇଟି ରହୁଛି, ତା ବିଷୟରେ ଟିକେ କୁହନ୍ତୁ, ମାନେ କେଉଁ ଜିନିଷ ଦେଲେ ଆଉ ଟିକେ ସେ ଭଲ ଇଫେକ୍ଟିଭ ରହିବ?
ନା ସାର୍, ଦେଶୀ ଗାଈକି ଆପଣ ଯେତେ ଦେଲେ ବି କ୍ଷୀର ତାର ଏତେ ଉତ୍ପାଦନ କ୍ଷମତା ନାହିଁ। ସେଥିପାଇଁ ସାର୍ ଆମେ ଜର୍ସି, ହଲଷ୍ଟିନ୍, ସିନ୍ଧି ସବୁ ରଖିଲେ। କିନ୍ତୁ ଦେଶୀ ଗାଈକି ଆମେ ଏଇ ଜିନିଷ ଦେବା, ସେ ବଢ଼ି ବଢ଼ି ଦେଶୀ ଗାଈ ଆଉ ଟିକେ ଅଧିକା କ୍ଷୀର ଦେବ। ସେ 2 ଲିଟର, ଲିଟର ଜାଗାରେ 2 ଲିଟର କି 2.5 ଲିଟର, 3 ଲିଟର ଦେବ। ଦେଶୀ ଗାଈରେ କ୍ଷୀର ଦେବାର କ୍ଷମତାଟା ଅଧିକା ନଥାଏ, ବୁଝିପାରିଲେ? ତେଣୁ ସବୁ ଗାଈ ଘାସ ଖାଇପାରିବେ। କେଉଁ ଗାଈ ପାଇଁ କେଉଁ ଘାସ ସେମିତି ଚଏସ୍ ନାହିଁ ଯେ ଏଇଟା ଗାଈ ଏଇ ଖାଇବ, ସେ ଗାଈ ସେ ଖାଇବ। ଏଇ ଘାସ ଆମର ଘାସର ସବୁ ଅଛି, ଯେଉଁ ଆମର ବିଭିନ୍ନ ପ୍ରକାର ହାଇବ୍ରିଡ୍ ନେପିୟର ବିଭିନ୍ନ ପ୍ରକାର ତାର ଅଛି, କିସମ ଅଛି। ଏମିତି ସୁପର ନେପିୟର, NB 21, CU 3, CU 5, ବିଭିନ୍ନ କିସମ ଅଛି। କିସମର କ'ଣ ନା କେ ଘାସ କେତେ ଅଧିକା ପ୍ରଡକ୍ସନ୍ ଦେଉଛି, କେଉଁ ଘାସଟା ପତ୍ର ଟିକେ ଟାଉଁସିଆ, କେଉଁ ଘାସଟା ଟିକେ ପତ୍ର ନରମ, କେଉଁଟା ଘାସ କାଣ୍ଡ ନରମ, କେଉଁଟା ଅଧିକା ପ୍ରଡକ୍ସନ୍ ଦେଲା, ଏସବୁ ଘାସର ସବୁ କିସମ। ଯେମିତି ଧାନର କିସମ ଅଛି, ସବୁ ଘାସର ବିଭିନ୍ନ ପ୍ରକାର କିସମ। ରେଡ୍ ନେପିୟର ଗୋଟେ କିସମ। ଏସବୁ ବାହିର ରାଜ୍ୟରୁ, ବାହାର ଦେଶରୁ ମଧ୍ୟ ଅଣାଯାଇଛି ଓଡ଼ିଶାକୁ। ତେଣୁକରି ଏସବୁ ରେଡ୍ ନେପିୟର ନୂଆ ଭେରାଇଟି ଆସିଛି, ଏଟା 20%, ଅନ୍ୟ ଘାସ ଯେଟା ନାହିଁ, 20% ପ୍ରୋଟିନ୍ ରହୁଛି। ତେଣୁକରି ଏଇ ଜିନିଷ ଛେଳି ବି ଖାଇବେ, ଗାଈ ବି ଖାଇବେ, ସମସ୍ତେ ଖାଇପାରିବେ। କେଉଁ କାହା ପାଇଁ କେମିତି କିଛି ନାହିଁ ଯେ ଏଇ ଘାସ ଗାଈ ଖାଇବ କି ଏ ଛେଳି ଖାଇବ, ଛେଳି ବି।
ଆଉ ସାର୍, ଆମର ଯେଉଁ ଆଉ ଗୋଟେ ବଢ଼ିଆ ଜିନିଷ ଏଠି, ମାନେ ଆପଣ କୁହନ୍ତୁ କି ଆମର ଯେଉଁ ଲୋକମାନେ ଚାହୁଁଛନ୍ତି ଆକୁ ନେଇ ବ୍ୟବସାୟ କରିବା, ମାନେ ତା ଜମିଟା ପଡ଼ିଛି, ସେ କହିବ ମୁଁ ରେଡ୍ ନାପିୟର ଲଗେଇ ତାକୁ ବିକିବି, ସେମିତି ଯଦି କମର୍ସିଆଲ କରିବ, କେତେ କ'ଣ ସାର୍ ଇଏ ମାନେ କରିବାକୁ ପଡ଼ିବ?
ହେଇପାରିବ। ଦେଖନ୍ତୁ ସାର୍, ବର୍ତ୍ତମାନ ଆମର ହାଇବ୍ରିଡ୍ ସରକାରୀ ରେଟ୍ ହିସାବରେ ଆମର ହାଇବ୍ରିଡ୍ ନେପିୟର ଘାସର ମୂଲ୍ୟ ବର୍ତ୍ତମାନ ସରକାର 1.5 ଟଙ୍କା ରଖିଛନ୍ତି। କିନ୍ତୁ ଗାଁ ଗହଳିରେ ଯେଉଁମାନେ ଚାଷ କରୁଛନ୍ତି, ମଜୁରୀ ଅଧିକା ବଢ଼ିଲାଣି, ତେଣୁକରି ସେମାନେ 2 ଟଙ୍କା, 2.5 ଟଙ୍କା କେଜି ପିଛା ବିକ୍ରି କରୁଛନ୍ତି। ସେ ବି ବିକ୍ରି କରିକି ସେ ବି ଲାଭବାନ ହେଇପାରିବ। ବହୁତ ଜାଗାରେ ଆମର ଓଡ଼ିଶାରେ ମଧ୍ୟ ଘାସ ମଧ୍ୟ ବେପାର କରୁଛନ୍ତି, ମାନେ ନିଜେ ଚାଷ କରିକି ଅନ୍ୟ ଲୋକ ସେ ଯୋଗାଇ ପାରୁଛନ୍ତି। ଏଟା ବହୁତ ଲାଭଜନକ। ଆପଣ ଧାନ ଚାଷରେ ଦେଖିବେ ଏତିକି ଲାଭ ପାଇବେନି, କିନ୍ତୁ ଘାସ ଚାଷ କରିକି ଯଦି ଗାଈକି ଦେବେ କି ବିକ୍ରି କରିବେ, ବହୁତ ଲାଭବାନ ହେଇପାରିବେ।
ତେବେ ଆପଣମାନେ ଦେଖିଲେ, ଆଜି ପ୍ରାଣୀ ସମ୍ପଦ ବିଭାଗର ଗୋଟେ ଷ୍ଟଲ୍ରେ ଥିଲୁ, ବହୁତ ହି ଅଲଗା ଅଲଗା ଭେରାଇଟିର ଆମର ଘାସ ଲାଗି। ସାର୍, ଟୋଟାଲ୍ କେତେଟା ତଥାପି ଏଠି ଭେରାଇଟି ଡିସପ୍ଲେ ରହୁଛି?
ଏପଟେ ଦେଖନ୍ତୁ, ଆପଣ ଏପଟେ ଦେଖନ୍ତୁ, 8, 7, 8 ପ୍ରକାର ଉପରେ ସାର୍ ଟଙ୍ଗା ହେଇଛି। ତଳେ ସାର୍ ରେଡ୍ ନେପିୟର, ଏଟା ସୁପର ନେପିୟର। ଏଠି ନିହାତି 15 ପ୍ରକାର, 16 ପ୍ରକାର ଖଣ୍ଡେ ଘାସ ସାର୍ ଅଛି। ଆମର ଜାଗା ଯେହେତୁ ସର୍ଟେଜ୍, ଆମେ କମ୍ ଭେରାଇଟି ଆମେ ମେଣ୍ଟେନ୍ କରିଛୁ। ବାଲିଯାତ୍ରା ଅଧିକା ମେଣ୍ଟେନ୍ କରିଥିଲୁ। ଏଠି ନିହାତି 16, 17, 20 ଭିତରେ ଆମର ମେଣ୍ଟେନ୍ ସାର୍ କରିଛୁ ଆମେ।
ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ମୂଲ୍ୟବାନ ସମୟ ଦେଲେ, ବଢ଼ିଆ ଜିନିଷ ଆପଣଙ୍କୁ ଏଠି ବୁଝେଇ କହିଲେ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ଆମେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ, ସେଥିଲାଗି ଆମ ସହ ଯୋଡ଼ି ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆମେ ରହିଲୁ, ନମସ୍କାର।